ଫ୍ରେଣ୍ଡସ୍, ମୁଁ ଟିକଲି ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍କୁ ପୁଣି ସ୍ୱାଗତ କରୁଛି। ତ ଏଇ ଘଞ୍ଚ ଜଙ୍ଗଲ ମଝିରେ ମୁଁ ଆଜି ଅଛି। ଏଇଠୁ ଆରମ୍ଭ କରିଛି ଆମର ଆଜି ଛୋଟ ବ୍ଲଗ୍ଟି। ତ ଆଶା କରୁଛି ଆମ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କେଉଁଠି ଭୁଲ ଅଛି, ଠିକ୍ ଅଛି, ସେଟା ମଧ୍ୟ ଜଣେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରି ଆମର ଜଙ୍ଗଲ ମଝିରେ ମୁଁ ଅଛନ୍ତି, ଆଗକୁ ମା ମଧ୍ୟ ଅଛନ୍ତି ଆଉ ମା ଆଗକୁ ଆସିଛନ୍ତି, ମୁଁ ଏବେ ଆସିଛି। ତ ଚାଲନ୍ତୁ, ଜଙ୍ଗଲ ମଝିରେ କିଛି ଭିଉ ଆପଣମାନଙ୍କୁ ଦେଖେଇବି ଆଉ ଆଜି ମା କ'ଣ କରୁଛନ୍ତି, ଛେଳିମାନଙ୍କୁ କ'ଣ ଖାଇବା ପାଇଁ ଦେଉଛନ୍ତି, ତା ମଧ୍ୟ ଦେଖିବି। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଜଙ୍ଗଲକୁ ଆସିବା ବେଳେ ଏଇଟା ମାମୁଁ ଘରୁ ଶାବଳ ନେଇକି ଆସିଲି। ତ ଜଙ୍ଗଲକୁ ଆସିଲା ବେଳେ କ'ଣ ସବୁ ନେଇକି ଆସୁଛ ସେ ଦେଖନ୍ତୁ, ଶାବଳ, କଟୁରୀ ଆଉ ଡାଙ୍ଗ ମଧ୍ୟ ଅଣା ହୁଏ, ଆଜି ଆଣିନୁ। ଆଉ ଏ ବ୍ୟାଗ୍ରେ ଅଛି ପାଣି ବୋତଲ, ଆଉ ବ୍ୟାଗ୍ଟା ନେଇ ଆସିଛି କାହିଁକିନା ବହୁତ ଜୋରେ ଖରା ହେଇଛି ଆଉ ମାଆଙ୍କୁ ଶୋଷ ଲାଗିପାରେ, ମୋତେ ମଧ୍ୟ। ଏଇଗୁଡ଼ା ସବୁ ଦେଖିପାରୁଥିବେ, ଏଇଗୁଡ଼ା ସବୁ ଶାଳ ଗଛ। ଆଉ ମୁଁ ଏବେ ଯାଉଛି, ମା ହେଲେ ପତ୍ର ତୋଳୁଛନ୍ତି ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଆମେ ପତ୍ର ନେଇକି କେଉଁ କ'ଣ କରୁଛେ ଆଉ କେମିତି ପତ୍ର ମାଧ୍ୟମରେ ଆମେ ଇନକମ୍ କରୁଛେ, ତା ମଧ୍ୟ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ପୁରା ଭିତରେ, ମା ଏଠି ପତ୍ର ତୋଳୁଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ଛେଳି ସବୁ। ତ ଛେଳିମାନେ କ'ଣ ଖାଉଛନ୍ତି ଦେଖନ୍ତୁ। ମା ଛେଳିମାନଙ୍କୁ ଡାକୁଛନ୍ତି ଆଉ ଛେଳି ସବୁ ଜଙ୍ଗଲକୁ ଆସିଲେ ଏଇ ନଟି ପତ୍ର ଗୁଡ଼ା ସବୁ ଖାଆନ୍ତି। ତ ଦେଖନ୍ତୁ, ଇଏ ହେଲା ଆମ ନାଲି। ମା, ଆଉ କେହି ଆସିନାହାନ୍ତି କି? ମା, ଆଉ କେହି ଆସିନାହାନ୍ତି ନା? ତ ଜଙ୍ଗଲକୁ ଆଉ କେହି ଆସିନାହାନ୍ତି। ମୋ ବଡ଼ ମା ଆସନ୍ତି, ସିଏ ଆଜି ଯାଇଛନ୍ତି ଘଟଗାଁ, ଯେହେତୁ ଆମେ ଏକା ଆସିଛୁ। ଆଉ ଦେଖନ୍ତୁ, ଜଙ୍ଗଲ ମଧ୍ୟରେ ଏମିତି ମଝିରେ ଏମିତି ସବୁ ଉଇ ହେଙ୍କା ଦେଖିବାକୁ ମିଳିବ। କୁଆଡ଼େ ଗଲେ? ତ ଛେଳି ଗୁଡ଼ା କେହି ଭିତରକୁ ଚାଲିଗଲେନି। ମା ଆକ୍ଚୁଆଲି ଏକା ବୋଲି ରାସ୍ତା କଡ଼ର ଥିଲେ, ତ ମୁଁ ଆସିଲି। ମୁଁ ବହୁତ ସାହସୀଟା ତ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଘଞ୍ଚ ଜଙ୍ଗଲର କ'ଣ ସବୁ ମିଳୁଛି। ତ ଆମ କେ ପତ୍ର ତୋଳା ହେଉଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଇଏ ଦେଖନ୍ତୁ ଶାଳ ପତ୍ର। ଏ ଶାଳ ପତ୍ରକୁ ନେଇକି କେମିତି କ'ଣ କରିକି ପଇସା ଇନକମ୍ କରାହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ମା ନେଲା ପରେ। ଫ୍ରେଣ୍ଡସ୍, ଏଇ ଯେ ଶାବଳ ଆଣିଛି, ଏଇଟାରେ କ'ଣ କରାଯିବ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆଗକୁ କ'ଣ ସବୁ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିବେ ଆପଣମାନେ ମଧ୍ୟ। ତ ଏବେ ଟିକେ ମୁଁ ଛେଳିମାନଙ୍କ ସାଙ୍ଗରେ ଲାଗିଯାଏ, ମୁଁ ଦୁଇଟା ପତ୍ର ତୋଳେ। ପତ୍ର ତୋଳିବାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖିବି, କେମିତି କ'ଣ କରିକି ଆମେ ପତ୍ର ତୋଳେ। ଶୁଣିପାରୁଥିବେ, ମା ଛେଳିମାନଙ୍କୁ ଡାକୁଛନ୍ତି। ଆଲୋ ଆଲୋ, ମା କି ପରୀମାନେ ସବୁ ଆସିଲୋ। ଦେଖନ୍ତୁ, ମା ସବୁ ନଟି ସବୁ ଖସେଇ ଦେଉଛନ୍ତି। ଆଉ ଏଇଥିରେ ଦେଖନ୍ତୁ, ମା ଏତିକି ପତ୍ର ତୋଳିଛନ୍ତି। ଆଉ ଏଇଟାକୁ କୁହାଯାଏ ହେଉଛି ଆମର ଗାବୁଲା, ଗାବୁଲି। ଜଙ୍ଗଲ ଭିତରେ ବହୁତ ଜୋରେ ଗରମ ହେଉଛି ଆଉ ଆମର ଛେଳି ଅଧେ କୁଆଡ଼େ ଚାଲିଗଲେ, ମା ଖୋଜିଛନ୍ତି ପାଉନାହାନ୍ତି, ଅଧେ ଅଛନ୍ତି। ତ ଆମେ ଆଉ ଗୋଟେ ସାଇଡ଼୍କି ଯିବୁ ଏବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ସାଇଡ଼୍ ତ ଯିବୁ, ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ। ଆକ୍ଚୁଆଲି ମୁଁ ଜଙ୍ଗଲ ଆସିଛି କେବଳ ଭିଡ଼ିଓ କରିବା ପାଇଁ ଆଉ ଭିଡ଼ିଓ ମାଧ୍ୟମରେ କିଛି ଦେଖେଇବା ପାଇଁ। ଆଉ ସବୁବେଳେ ତ ଘର ଘର ଭିଡ଼ିଓ କରୁଛୁ। ତ ଭାବିଲି, ଯେହେତୁ ଘରକୁ ଆସିଥିଲି, ମୁଁ ଭାବିଲି ଟିକେ ଜଙ୍ଗଲରେ, ଆମ ଜଙ୍ଗଲରେ କ'ଣ ସବୁ ଅଛି କ'ଣ ନାହିଁ, ସେଇଟା ଭିଡ଼ିଓ କରିକି ଦେଖେଇବି। ତ ଆପଣମାନେ ଆମକୁ ସପୋର୍ଟ କରିବେ ମୋର ଆଶା ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ କ'ଣ ସବୁ ହେଉଛି ଦେଖେଇବି। ତ ଚାଲନ୍ତୁ, ଆଉ ଗୋଟେ ସାଇଡ଼୍କି ଯିବା, ଜଙ୍ଗଲର ଆଉ ଗୋଟେ ସାଇଡ଼୍କି ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେ ଛୋଟ ଶାବଳଟା ଆଣିଥିଲି, ଆମେ ଆଜି ପିତା ଆଳୁ ନେବା, କାହିଁକି ନା କାଲି ହେଲା ସଂକ୍ରାନ୍ତି, ଆମେ ସଂକ୍ରାନ୍ତିରେ ପିତା ଖାଆନ୍ତି, ପିତା ଆଳୁ। ତ ଏଇଟା ଦେଖନ୍ତୁ ତା ଗଛ, ନ ଗଛ। ଏଇଟା ହେଲା ତା ପତ୍ର, ପାନ ପତ୍ର ପରି।
ଏଇ ଦେଖନ୍ତୁ, ଏଇଗୁଡ଼ା ହିଁ, ଏଇ ପତ୍ର ହିଁ ଛେଳି ଖାଆନ୍ତି। ତ ଏଇଟା ନଈ ହେଇ ଚାଲିଛି। ତ ଚାଲନ୍ତୁ, ମା କେଇଠି ଦେଖିଛନ୍ତି, ତା ମୂଳରୁ ତାଡ଼ିବେ, ଆପଣମାନଙ୍କୁ ଦେଖେଇବି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଛେଳିମାନେ କେମିତି ଖାଇଯାଉଛନ୍ତି। ମୁଁ ଡାଳଟାକୁ ଟାଣିକି ଧରିଛି। ଦେଖନ୍ତୁ, ଏଇ ନଟି ଗୁଡ଼ା ଖାଇଛନ୍ତି। ଖାଇଯାଅ ରେ ଧନ, ଖାଇଯାଅ। ଖାଇବା ପାଇଁ ଆସିଛ, ଖାଇଯାଅ। ଦେଖନ୍ତୁ, ଜଙ୍ଗଲରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ପତ୍ର ମୁଡ଼ିକି ଅଛି ଯେ ଏଟା ହେଲା କାଇ। ମୁଁ ଗଛ ହଲେଇ ଦେଲି ତ କେମିତି ଖସୁଛନ୍ତି ଦେଖନ୍ତୁ। କାଇ ବସା, କାଇମାନେ ଏମିତି ବସା କରିକି ରୁହନ୍ତି। ଏବେ ଶୀତ ଦିନ ଆସିଲା, ସେମାନେ ବସା ବାନ୍ଧିକି ରହିବେ ନା ମା? କାଇ ମା। ତ ଫ୍ରେଣ୍ଡ, ଦେଖନ୍ତୁ, ମା ତାଡ଼ୁଛନ୍ତି ଆଳୁ ଏବେ, ପିତା ଆଳୁ। ଏଇ ଦେଖନ୍ତୁ, ମାଙ୍କ ହାତରେ ପିତା ଆଳୁ, ଗୋଟେ ଗଛ ମୂଳରେ ଗୋଟେ ନା ମା? ଇଏ ହେଲା ପିତା ଆଳୁ, ଗୋଟେ ଗଛ ମୂଳରେ ଗୋଟେ ନା ମା? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗଛରେ ଶାଳ ପତ୍ର କେତେ ସୁନ୍ଦର କଅଁଳିଛି ସବୁ ଉପରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଶାଳପତ୍ର। ଆକୁ ଆମେ ନେଇକି କ'ଣ କରିବୁ ତ ଆପଣମାନଙ୍କୁ ଦେଖିବୁ। ତ ଏମିତି ତୋଳାଯାଏ, ଏମିତି ବଡ଼ ବଡ଼ ପତ୍ର, ଛୋଟ ମଧ୍ୟ ବହୁତ ସୁନ୍ଦର ହେଇଛି ଉପରେ ଆହୁରି। ମୁଁ ତ ଏତିକି ତୋଳିଛି। ଏ ଦେଖନ୍ତୁ କେନାଲ। ଇଏ ଦେଖନ୍ତୁ ଗୋଟେ ରହସ୍ୟମୟ ଗଛ, ଆମ୍ବ ଗଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆମ୍ବ ଗଛଟାକୁ ଦେଖିଲେ ପୁରା ଭୟଙ୍କର ଲାଗୁଛି ନା? ଭୟାନକ ଗଛ ଇଏ ଗୋଟେ ସତରେ। ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ରିଟର୍ଣ୍ଣ ହେଉଛି। ମା ତ ଏଇ ଭିତରେ ରହିଛନ୍ତି। ମା କହିଲେ ଘରକୁ ଯା, ଆଉ ଯାଉଛି। ଏତିକି ପତ୍ର ଧରୁଛି ମୁଁ। ତ ଚାଲନ୍ତୁ, ମା କେତେ ଚୁଳୁଛନ୍ତି ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ। ଏଟା ଟିକେ ମାନେ କେନାଲ କଡ଼ ତ, ସେଇଥିପାଇଁ ଏକା ମୁଁ ଆସିଛି ଆଉ ଘରକୁ ଯିବି ଏକା ଏକା। ଦେଖନ୍ତୁ, ଏଇଠି ସବୁ ରଖିଦେଇକି ଯାଇଛନ୍ତି। ମା ଏତିକି ପତ୍ର ତୋଳିଛନ୍ତି। ଜଙ୍ଗଲରୁ ବାହାରିଲି, ଆଉ କ'ଣ ସବୁ ଧରିଛି ଦେଖନ୍ତୁ। ଛୋଟ ଡାଙ୍ଗ, ମାଙ୍କର ପତ୍ର ସବୁ କାନ୍ଧିଛି ଆଉ ଯାଉଛି। ମା ସେ ସାଇଡ଼ରେ ରହିଯାଇଛନ୍ତି, ଛେଳି ଚରେଇକି ଆସିବେ। ବାବାରେ, କି ଖରା! ତ ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି।